ସୂର୍ଯ୍ୟ ଭାଇ, ତମର?
ହାରିଗଲି ଆଜ୍ଞା।
କାଇଁ?
ହାରିଗଲି।
କାଇଁ?
ପାରୁ।
ତାପରେ ଖାଇ ଖୁଇ ଦେଇ ଲୋକେସନକୁ ବାହାରିବା ରାତି 12ଟାରେ। ଦେଖିଲ, ମାର୍କେଟର ଲୋକ ସବୁ ଦୋକାନ ଫୋକାନ ବନ୍ଦ କରି ପଳେଇଲେ, ନଙ୍ଘା ଥଣ୍ଡା ହଉଛି। ଆପଣମାନେ ମାନେ ସେ ଯୋଉ ଗାଁର ପାଖର ଲୋକମାନେ ଯୋଉ ଭଳିଆ କହିଥିଲେ କି ଏ ଜାଗାରେ ଏଇଆ ଏଇଆ ହୁଏ, ଆଉ ଭାଇ ବିଲୁଆ ମାନେ ସେଇଠି ଏତେ ସାରା ଥିଲେ, 30-40 ବିଲୁଆ। କାହିଁ ଜଗିଥିଲେ? କାହିଁକିନା ସେଠି ସବୁ ହାଡ଼ ଗୁଡ଼ା ପଡୁଥିଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ସକାଳ ଆଉ ଟାଇମ୍ ହେଲାନି ମୋତେ ବ୍ଲଗ୍ ବନେଇବା ପାଇଁ। ଟାଇମ୍ ବର୍ତ୍ତମାନ ହେଇଗଲାଣି 6:30। ଆଉ ଆମେ ବାହାରୁଛୁ ଆମର ନେକ୍ସଟ ଲୋକେସନକୁ, ମାନେ ଘୋଷ୍ଟ ଲୋକେସନକୁ। ଆଉ ସେ ଘୋଷ୍ଟ ଲୋକେସନରେ ଯେତିକି ମୁଁ ଯାହା ଶୁଣିଛି କି ସେ ଘୋଷ୍ଟ ଲୋକେସନଟା ଗୋଟେ ଏମିତି ମଶାଣି, ସେ ଜାଗାରେ ସବୁଦିନ ମଣିଷ ପୋଡ଼ା ହୁଅନ୍ତି ଆଉ ପୋତା ବି ହୁଅନ୍ତି। ବାକି ରହିଲା ତାଙ୍କର ଘରର ଯେଉଁ ଜୀବଜନ୍ତୁ ମାନେ ଯାହା ବି ଥାଆନ୍ତି, ଯଦି ସିଏ ମରିଗଲେ ତାହେଲେ ଯାଇକି ସେଇଠି ସେ ପକେଇ ଦିଅନ୍ତି। ତ ଅଲରେଡ଼ି ମୁଁ ଘର କତିରୁ କାର୍ ଧରିକି ବାହାରି ଆସିଥିଲି। ମୋ ସହିତ ଥିଲା ଲକ୍ଷ୍ମଣ, ଲକ୍ଷ୍ମଣ ଥିଲା। ତାପରେ ଏବେ ଆସିଗଲୁ ଆମେ ଓ ଭାଇନାଙ୍କ ପାଖକୁ, ମାନେ ଆମର ଢୋ ଭାଇନା। ଇଏ ଆମର ଭାଇନା, ତାଙ୍କୁ ଦେଇଦେଲି ମୋ ଡ୍ରାଇଭିଂ ସିଟ୍। ଆଉ ଇଏ ଆମର ଚଇନା।
ଜୟ ଜଗନ୍ନାଥ। ହଁ, ଚଇନା।
ଚଇନା, ତାଙ୍କୁ ଦେଇଦେଲି ମୁଁ ବ୍ୟାକ୍ ସିଟ୍। ହଁ, ଲକ୍ଷ୍ମୀ ନାନୀ। ତ ବର୍ତ୍ତମାନ ଆମେ ଯାଇକି ପହଞ୍ଚିବୁ ରାଜ ଘରେ। ରାଜ ଘରେ ପହଞ୍ଚିଲା ପରେ ସେଠି ଆମର ରାଜ ବାହାରିକି ରେଡ଼ି ହେଇକି ଥିବ।
ଚୁଡ଼ା ଚିନି କରିକି।
ଚୁଡ଼ା ଚିନି କରିକି ବାଟ ସାରା ଆମେ ଯିବୁ ଆମର ବଜେଇବା ପାଇଁ ଗିନି, ଖାଇବୁ ବାଟରେ ଆମେ ଆମର ଚୁଡ଼ା ଆଉ ଚିନି।
ଆମ କର୍ମକ୍ଷେତ୍ରରେ। ଚୁଡ଼ା ଚିନି।
ଲା ଲା ଲା, ଚାଲୋ ଚାଲୋ ଚାଲୋ, ଚାଳରେ ବସିଛି ଦେଖ।
ଚାଳରେ ନୁହଁ।
ଶାଗୁଣା।
ଶାଗୁଣା ବସିଛି ଡାଳ।
ନା ନା, ଏଇ ଗୀତଟା ନୁହଁ। ଏ ବୋଉ, ଇଏ କ'ଣ? ଜଷ୍ଟ ଦେଖିଲ, ମୁଁ ଗୀତ ଗାଇବାଟା ହିଁ ଭୁଲ। ରାସ୍ତା ଦେଖିଲ କେତେ ଜାମ୍, ପୁରା ହେଭି ଜାମ୍। ଏଇ ଜାଗାଟା କୋଉ ଦିନ କାମ ହବ କେଜାଣି? କସନ ୱାର୍କ ପ୍ରୋଗ୍ରେସ, ଆଙ୍କର ପ୍ରୋଗ୍ରେସ ସରୁନି ୱାର୍କ ବା। ଦେଢ଼ କେତେ ମାସ ହେଇଗଲାଣି କହିଲୁ? 3 ମାସ ନା 4 ମାସ ହେଇଗଲାଣି ୱାର୍କ ଇନ୍ ପ୍ରୋଗ୍ରେସ। ଆରେ ଆମେ ଯାଉଥିଲୁ, ଦେଖିଲ ଏଇଟା ରାସ୍ତା ଉପରେ ଗାଡ଼ି ଥୋଇଛନ୍ତି। ଆଉ ଟିକେ ମଝି ଯଦି ଥୋଇଦିଅନ୍ତେ ଭଲ ହୁଅନ୍ତା, ନାଇଁ ତମର?
ତାହେଲେ ଗାଡି ଯିବ କୋଉ ପଟେ?
ବଢ଼ିଆ ଜାଗାରେ ଥୁଆ ହେଇଛି ଗାଡ଼ିଟା, ନଙ୍ଗା ଜାଗାରେ ଥୁଆ ହେଇଛି।
ମୁଁ ଯାହା ଭାବିଲି ପ୍ରିୟମ ଭାଇ, ଆମକୁ ବୋଟ ଫୋଟ କିଣି ପାଣିରେ ଚଲେଇବାକୁ ପଡିବ।
ହଁ। ନା, ଟୋଟାଲ ଆ ଦେହରେ ଫ୍ଲାଇଂ ଇଏ ଲଗେଇଦବା ଦି ଚାରିଟା। ମୁଁ ଆସିକି ପହଞ୍ଚିଗଲି ଜଷ୍ଟ ରାଜ ଘରେ, ଆଉ ରାଜ ବି ରେଡ଼ି ହେଇକି ବସିଥିଲା ଯିବା ପାଇଁ। ଆମର ଟିକେ ଲେଟ୍ ହେଇଗଲା, କାହିଁକିନା ତିନି ଜାଗାରେ ବହୁତ ଜୋରସେ ଗହଳି ଥିଲା। ଗୋଟେ ହେଲା ଆମର ଆଚାର୍ଯ୍ୟ ବିହାର, ଆଉ ଗୋଟେ ଆମର ବ୍ରିଜ୍ ଏନି ଟାଇମ୍ ଗହଳି ରୁହେ, ଆଉ ଆମ ଘର ପାଖରେ ଡମଣାରେ, ଡମଣା ପଟିଆରେ ବହୁତ ସାରା ଗହଳି। ଆଜି ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ତ ମୁଁ ଆପଣମାନଙ୍କୁ କହିଥିଲି ଟିକେ ପୂର୍ବରୁ, ବହୁତ ବଡ଼ ମଶାଣି ଆଉ ବହୁତ ସାରା ସେଠି ଇନସିଡେଣ୍ଟ ହୁଏ ବୋଲି ସେଠିକାର ଲୋକମାନେ ବି କୁହନ୍ତି। ତ ସେ ଜାଗାଟା କେଉଁଠି ଆଉ କ'ଣ ହେଉଛି ସେ ଜାଗାରେ ଆଉ କେମିତି କ'ଣ ପଡ଼ିଛି, ସେଇଟା ଆକ୍ଚୁଆଲି ଆପଣମାନେ ମୋର ସର୍ଟସ୍ ରିଲ୍ରେ ଦେଖିଦେବେ। ମୁଁ ଗୋଟେ ସର୍ଟସ୍ ରିଲ୍ ବି ପକେଇଛି ତା ଉପରେ, ତ ସେଇଥିରେ ଦେଖିଦେବେ। ଆଉ ବାକି ରହିଲା ସେ ଜାଗାରେ ଯାଇକି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ସେ ଜାଗାର କିଛିଟା ଏମିତି ଷ୍ଟୋରି ଅଛି, ଯେଉଁ ଷ୍ଟୋରି ସେ ଗାଁର ଲୋକମାନେ କହିଛନ୍ତି। ସେ ଷ୍ଟୋରିଟା ଆକ୍ଚୁଆଲି ଆଜି ରିଏଲ୍ ହେଉଛି କି ନାହିଁ ସେଇଟା ତ ଜାଣିନୁ ଆମେ, ବଟ୍ ଦେଖାଯାଉ। ଆମେ ସେଠି ପହଞ୍ଚିଲା ପରେ, ସେଠି ଭିଜିଟ୍ କଲା ପରେ, ରାତି 12 ପରେ ସେ ଜାଗାଟା କ'ଣ ହେବ କ'ଣ ନାହିଁ ସେଇଠି ହିଁ ଜଣାପଡ଼ିବ। ବାକି ରାଜ ରେଡ଼ି ସେପଟେ ଠିଆ ହେଇଛି, ଆଉ ମୁଁ ବି ରେଡ଼ି। ପାଣି ଟିକେ ପିଇ ଦେଇକି ବାହାରି ଯିବା ଏଠୁ, ଆଉ ରହିହେବନି, ବହୁତ ଲେଟ୍ ହେଲାଣି। ଥଣ୍ଡା ବହୁତ ଜୋରସେ ପଡ଼ୁଛି ରାତିରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କେଉଁଠି? ଆମର ଲୋକେସନ୍ ପାଖାପାଖି, ମାନେ ସାଲେପୁରରେ। ଆଉ ମାର୍କେଟ ଯୋଉଠିକି ଆମେ ପଳେଇ ଆଇଛୁ ଆମର ଖାଇବା ସନ୍ଧାନରେ। ଯଦି ନିଦ ନ ଲାଗେ ନିହାତି ରାତିରେ, ଶୀତ ଦିନରେ କନିଆ ଟିକେ ଜଳେଇ ଦବ। ଏଇ ହେଉଛି ଆମ ସାଲେପୁର ଛକ। ଏଇଠି କାହିଁ ବସିକି ଆଉଛୁ କହିଲ? ଥଣ୍ଡା ଲାଗିବନି ବୋଲି। ଏବେ ଲେପକୁ ଭାରି ଥଣ୍ଡା କହୁଛି, ମୁଁ ମଝିରେ ବସିବି। ନା ନା, ମୋ ଦରକାର ବୁଝିଲ ସୂର୍ଯ୍ୟ ଭାଇ, ଇଏ କହୁଛି ମୋତେ ମଝିରେ ବସାଅ, ଥଣ୍ଡା ନ ଲାଗିବ କହୁଛି। ଚିମୁଡ଼ି ଦେଲା ଲୋ ମା। ହଉ, ଆମେ ଆଇଛୁ ଖାଇବାକୁ ନେବା ପାଇଁ। ଖାଇବାକୁ ନେଇ ଗଲା ପରେ ତାପରେ ଖାଇ ଖୁଇ ଦେଇ ଲୋକେସନକୁ ବାହାରିବା ରାତି 12ଟାରେ। ଦେଖିଲ, ମାର୍କେଟର ଲୋକ ସବୁ ଦୋକାନ ଫୋକାନ ବନ୍ଦ କରି ପଳେଇଲେ। ନଙ୍ଗା ଥଣ୍ଡା ହେଉଛି ଆଉ।
ଲୋକ ପଳେଇଲେଣି, କିନ୍ତୁ ଆମର ଡ୍ୟୁଟି ରାତି 12ଟା ପରେ।
ଆମ ହଁ, କାଇଁ ପେପର ବାଲା କାମ କରୁନାହାନ୍ତି ନା ସିକ୍ୟୁରିଟି ଗାର୍ଡ଼ କାମ କରୁନାହାନ୍ତି?
ଆମ
ତୁ କହିବୁ ତୋ ଗାଣ୍ଡରେ ପାଣି ନାହିଁ, କାମ କରିପାରିବୁ। ଆଉ ହେଇଗଲା ଆମର ହୋଟେଲ ଚନ୍ଦନ।
ହେଇଗଲା, ହେଇଗଲା।
ନେଇଯିବା ଆମେ ଖାଇବାକୁ ଗନ ଗନ।
ପବନ ହଉଛି।
କ'ଣ ହଉଛି?
ପବନ ହଉଛି ଆଜ୍ଞା। ସାର୍ ନମସ୍କାର, ରିପୋର୍ଟର ସାର୍ ବୋଧେ କଣ ଆସି ମୁହଁରେ ମାଇକ୍ ଲଗେଇଦେଲେ?
ଜୟ ହିନ୍ଦ ଦୋସ୍ତ।
ଜୟ ହିନ୍ଦ ଦୋସ୍ତ।
କୁଆଡ଼ୁ ଆଇଛ ଧରା ହେଇକି ତମେ?
हम आ चुके हैं अभी उड़ीसा। उड़ीसा में एक जगह है, उसका नाम है, उड़ीसा का एक सिटी है।
ଜାଗା।
ओह,
ପ୍ଲେସ୍ ପ୍ଲେସ୍।
ତମକୁ କଣ କହିଲ, ଓଡ଼ିଆ ଭାଷା ଶୁଭୁନି, ହିନ୍ଦୀରେ ଦେବି।
ବର୍ତ୍ତମାନ ଏବେ କୋଉଠି ଅଛୁ ଆମେ? ସାଲେପୁର ଆମରି ମାର୍କେଟରେ ଅଛୁ, ହୋଟେଲ ଚନ୍ଦନ ବାହାରେ। କ'ଣ ପାଇଁ ନା ଆମେ ଆସିଛୁ ରାତିର ଡିନର ଅନୁସନ୍ଧାନ।
ଡିନରଟି?
ପ୍ରସ୍ତୁତ କରିବା ପାଇଁ।
ହଁ, ଡିନର।
ହଁ, ଆମେ ଆସି ତିନି ଜଣ ପହଞ୍ଚି ଯାଇଛୁ। ଖାଇବା ପିଇବା ନେଇକି ଯିବୁ, ସମସ୍ତେ ଖାଇ ଦେଇକି ତାପରେ ଆମ ଡ୍ୟୁଟିକୁ ଚାଲିବୁ ଆଉ।
ଡେଷ୍ଟିନେସନ, ଆମ କର୍ମ।
ହଁ, ଆମ କର୍ମ ହିଁ ଭଗବାନ କହନ୍ତି, କିନ୍ତୁ ଆମ କର୍ମ ହିଁ ମଶାଣି।
ସମସ୍ତଙ୍କ ଆମେ ଟିକେ ଆଗୁଆ ଟିକେ।
ଯେମିତି ଭାଇ କର୍ମ କରିବ ସେମିତି ଫଳ ପାଇବ। କର୍ମ ଭଲ କର, ନହେଲେ ମଶାଣିକି ଯିବ।
ଆମେ ତ ଅଲରେଡି
ଭଲ କଲେ ମଶାଣି ଯିବ, ଖରାପ କଲେ ମଶାଣି ଯିବ।
ଆମେ ଅଲରେଡି ମଶାଣି ମାନେ ସବୁବେଳେ ଯାଉଛୁ।
ତୁଟା କର୍ମ ଯାହା କରୁଛୁ ମୁଁ ଜାଣିଛି, ତୁ ମଶାଣି ଯିବୁନି, ତତେ ଶଳା ନଈ କୂଳରେ ଫୋପାଡ଼ି ଦେବେ।
ନଈ କୂଳରେ ସ୍ୱର୍ଗ ଦ୍ୱାର।
ମାଲିକ।
ସ୍ୱର୍ଗଦ୍ୱାର ତତେ ନେଇକି ଯିବେନି।
ଆଉ କୋଉଠିକି ନେଇକି ଯିବେ?
ସଲାମ ମାଲିକ।
ତୁ ବା କହିଲୁ ମତେ ନଈ କୂଳରେ ଫୋପାଡ଼ି ଦବ।
ମୋର
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର।
ହଉ ହଉ, ଚାଲ ଚାଲ, ଆଣିଦବା ଚାଲ।
ଉଠୁଛି।
ନେଇକି ଆଇଲ?
ହଁ।
ଆମର ଖାଇବା ଆସିଗଲା। ଲକ୍ଷ୍ମଣ ବଢ଼ିଆ ଗୀତ ଗାଉ, ଶୁଣୁଛ ନା ନାଇଁ? ଗୋଟେ ଲକ୍ଷ୍ମଣ ସମସ୍ତେ କହୁଛନ୍ତି, କମେଣ୍ଟ ଦଉଛନ୍ତି ନା?
କରୁଛନ୍ତି।
କମେଣ୍ଟ ଦଉଛନ୍ତି, ଗାଉନୁ ଗୋଟେ, ଏ ଗୋଟେ ଗୋଟେ।
ହେଇ, ତାକୁ ରୋଡ ଉପରେ, ଆମ ରୋଡ ଉପରେ ଠିଆ କରି ଗୀତ ଗାଇଦେବା କି? ଭାଇରାଲ ହେଇଯିବ ସାଲେପୁରରେ।
ହଁ, ପଇସା ଅଛି ଏବେ ନାଇଁ, ପଇସା ଯେବେ ସରିବ।
ଓ, ପଇସା ବି ସରିବ।
ହଁ, ଗାଉନୁ।
ଏବେ ଗାଅ। ହଁ, ଏବେ ଏଇଠି ତାହେଲେ ଗାଅ।
ଟିକେ ଗୋଟେ ଲାଇନ୍ ଗା। ଆରେ ଦେଖ, ଲୋକ କମେଣ୍ଟ ଦଉଛନ୍ତି, ଗୋଟେ ଗୋଟେ ଲାଇନ୍ ଗାଉନୁ। ଗୋଟେ ଲାଇନ୍ ଗାଉନୁ।
ଦିନ ସିନା।
ଏ ଶଳା କୁକୁର ମାଡ଼ ଲାଗିଲେ। ଶଳା ଭିତରେ ଗାଇଲୁ, ବାହାରେ କୁକୁର ମାଡ଼ ଲାଗିଲେ।
ମାରୋ ମୁଝେ ମାରୋ।
ଦିନ ସିନା ପାଇଯାଏ।
ଏ ଭାଇ। ପଇସା ରଖିବାକୁ ଠିଆ ହେଇଯାଇଛି, ପଇସା ଖାଲି ଗଦା ହବ ଏଇଖିଣା।
କଂସା କାଇଁ?
କଂସା ମାଗିଦେ, ମାଗିଦେ ଗୋଟେ।
ଏ ଚାଲ ଯିବା ଆଉ, ବକଚୋଦି କରନା, ଗୀତ ଗାନା ଏଠି, ଲୋକ ପୁଣି ଆମକୁ ଖରାପ ଭାବିବେ।
ମୁଁ ଗୀତାର ବଜେଇ ଗୀତ ଗାଇବି, ଶୁଣିବ।
ହଁ।
ହଁ।
ଏଇ ଯେ ଲୋକଟା ଶୋଧିକି ଗଲାଣି।
ଶୋଧି ଗଲାଣି। ହେ, ଚାଲ ଚାଲ, କଣ ଫୋନଟା ଅନ୍ କରୁଛୁ, ଚାଲ।
ସିଏ ଭାବିଲା ଏଇ ରାମ ମନ୍ଦିର ପାଖ ଭିକାରୀ ପଳେଇ ଆଇଲା ବୋଲି ଗୋଟେ।
ହେ ମା, ହେ ମା।
ସିଏ ଆମଠୁ କୋଟିପତି ଜାଣିଛୁ ନା ନାଇଁ?
ଏଇଟା ଦବ, ଏଇଟା ଦବ।
ସେମାନେ ଦିନକୁ ଯଦି ତମେ ଧର ମୁଁ ଗୋଟେ ଭିକାରୀ ହେଲି, ଯଦି ସେଠି ମୁଁ ଏଇନେ ମାନେ ବସିଯିବି, ତମେ ତୁ କିଏ, ଏଇଟା ଆମ ଜୋନ, ଯେମିତି ଗୋଟେ ଗୋଟେ ମାନେ ଏରିଆ।
ଆରେ ସେ ଦିନକୁ 500 ଟଙ୍କା ଖାଲି ଅଟୋ ଭଡ଼ା ଦେଇକି ଆଉଛନ୍ତି।
ଅଟୋ ଭଡ଼ା ଦେଇକି ଆଉଛନ୍ତି?
ହଁ, 250 ଟଙ୍କା, 250 ଟଙ୍କା, ଯିବା 250, ଆସିବା 250। ମତେ ଜଣେ କହୁଥିଲେ ସେଇଠିକାର।
ମୁଁ ଗୋଟେ ଏଇ ଗୋଟେ
ହଉ ହଉ, ଚାଲ ଯିବା। ମୁଁ ତୋତେ କଣ୍ଟେଣ୍ଟ ଦେଇଦେଲି।
ମୁଁ ଏଇଟା ଆଗରୁ ଭାବିଦେଲି।
ହଉ ଚାଲ ଯିବା, ଚାଲ ଯିବା, ଚାଲ।
ଚାଲୋ।
ଦେଖୁନୁ, ନଗେଇ ଦେଲାଣି ତମର।
ମୁଁ କହିଲି କଣ
ତମ ନଜର ଇଆଡ଼େ ସିଆଡ଼େ
ଡବଲ ସେଫ୍ଟି ନେଇଛ ତ?
ତମ ନଜର ଇଆଡ଼େ ସିଆଡ଼େ କଣ ପାଇଁ?
ଡବଲ ସେଫ୍ଟି ନେବାକୁ ପଡ଼ିବ ପିଲାଟାକୁ ମଝିରେ ବସେଇଲେ, କାହିଁକି ନା ଆମ ଖଣ୍ଡଗିରି ପୁରା ହା ହା ହା, ଏଇନା ଇଏ ଯାଉନି ବୋଲି।
କାଳୁଆ, କାଳୁଆ।
ଖଣ୍ଡଗିରିରେ ବିଶ୍ୱାସ କରିବେନି ଆପଣମାନେ, ବିଶ୍ୱାସ କରିପାରିବେନି ଆପଣମାନେ। ଆପଣମାନେ ଖାଲି ଭିଡ଼ିଓରେ ଯାଇ କମେଣ୍ଟ ପଢ଼ନ୍ତୁ, ମାନେ ତା ଦେହରେ ମିନିମମ୍ ଯଦି 1000 କମେଣ୍ଟରୁ 150ରୁ କେତେଟା ହେବ, କେତେଟା ହେବ? ହଁ, ଖାଲି ଖଣ୍ଡଗିରି ଖଣ୍ଡଗିରି। ଖଣ୍ଡଗିରି ଅଛି କଣ? କିଏ ବୋଧେ ଆକୁ ଦେଖିଦେଇଛନ୍ତି ଖଣ୍ଡଗିରି, ତ ବୋଧେ ଦେଖିଦେଇଛନ୍ତି ଖଣ୍ଡଗିରିରେ। ଆଉ ଏ ଆମ ସାଲେପୁର ଏଇଟା। ଏଇଟା କୋଉ ଛକ?
ବିଜୁ ପଟ୍ଟନାୟକ ଛକ।
ବିଜୁ ପଟ୍ଟନାୟକ ଠିଆ ହେଇଛନ୍ତି ନାଇଁ? ହଉ, ଆମେ ଯାଇକି ପହଞ୍ଚୁ, ଖାଇ ପିଇ ଦେଇକି ତାପରେ ରାତି ହେଲା ବେଳକୁ, ଯେତେ ରାତି ବଢୁଛି ସେତେ ଆମ ଗାଣ୍ଡି ବାଟୁଛି।
ଥଣ୍ଡା ବଢୁଛି।
ମାରି ଦେଇଥାନ୍ତେ ଏଇନା ତମେ। ବର୍ତ୍ତମାନ ଆମେ ଖାଇ ଖୁଇ ଦେଇ ବାହାରିଲୁ ଆମର ଲୋକେସନ୍ ଆଡ଼କୁ। ବାକି ରାଜର ଆଉ ତପନ କାର ଧରିକି ଆଉଛନ୍ତି। ଏ ଲକ୍ଷ୍ମଣକୁ ଶୀତ କଲା ବୋଲି କହିଲା ତମେ ଟିକେ ପଛକୁ ଦଉଥାଅ ଗରମଟା, ସେଥିପାଇଁ ମୁଁ ଯାଉଛି। କ'ଣ ହେଲା ସୂର୍ଯ୍ୟ ଭାଇ ତମର?
ହାରିଗଲି ଆଜ୍ଞା।
କାଇଁ?
ହାରିଗଲି।
ସିରିୟସଲି କି ଶୀତ ଲାଗୁଛି, ଆପଣମାନେ ବିଲିଭ୍ କରିବେନି। ଯଦି ଘରେ ଥିବେ ଆପଣଙ୍କୁ ଜଣାଥିବ।
ଦେଖଉଛି ଏବେ କେତେ ଡିଗ୍ରୀ, କେତେ
ଏତେ ରାତି ଶୀତ, ମୁଣ୍ଡ ଖରାପ ହେଇଗଲାଣି ଶୀତ, ଏତେ ଜୋରେ ଥଣ୍ଡା ଲାଗୁଛି, ମୁଣ୍ଡ ପୁରା ଖରାପ, ଦିମାଗ ପୁରା ଖରାପ।
କେତେ ଡିଗ୍ରୀ ଅଛି।
ମୁଁ ପୁଣି ଆଜି ମୋ ମଫଲର ଆଣିନି।
14 ଡିଗ୍ରୀ।
14 ଡିଗ୍ରୀ, 14 ଡିଗ୍ରୀ ଭାଇ। ରାଜସ୍ଥାନରେ ଆମେ ଯେତେବେଳେ ଥିଲୁ, ଗୋଟେ ଦିନ ରାତିରେ ହେଇଥିଲା 9 ଡିଗ୍ରୀ। ସେ ଭିଡ଼ିଓ ଦେଖିବାକୁ ମୁଁ ଭୁଲି ଯାଇଛି, ଭିଡ଼ିଓ ବି କରିନାହିଁ। ମାନେ କବାଟ ଖୋଲିଦେଲା ବେଳେ ଆଉ କିଛି ଦେଖାଯାଉନାହିଁ, ଟୋଟାଲ ଧୂଆଁ ଧୂଆଁ, ଖାଲି ଧୂଆଁ। ଏ ବୋଉ।
ହାରିଗଲା ଆଜ୍ଞା।
ହାରିଗଲି।
ବୋଉ ତ ପୁଅ ବୋଉ ହାରିଗଲା, ତ ପୁଅ ହାରିଗଲା।
ଥଣ୍ଡାରୁ ହାରିଗଲା।
ହାଉଲେ ହାଉଲେ ହାଉଲେ।
ତୁ କାଇଁ ଏଠି ମଝିରେ ହାଉଲେ ହାଉଲେ ହଉଛୁ? ମୁହଁଟା କାଟ ଟିକେ।
ଜିତିଗଲି ବାପା, ଜିତିଗଲି। ବୋଉ ଆଗରେ
ଏ ହମ୍ପ ଦେଖିକି ଯାଅ, ନହେଲେ ଆମ ଭୟ ଫାଟିଯିବ। ପଛରେ ମତେ ବସେଇ ନେଇଛ, ନହେଲେ ଆମେ କଟିଗଲା। କାନ୍ଦିଲଣି ନା କଣ? ହଉ, ଆମେ ଯାଇକି ପହଞ୍ଚୁ ଲୋକେସନରେ। ତାପରେ ମାନେ ଲୋକେସନ ତ ଯାଉଛୁ, ଥଣ୍ଡା ଯେତିକି ଫଟେଇଲାଣି, ସେଠିକି ଗଲେ କ'ଣ ହେଉଛି କ'ଣ ନାହିଁ ସବୁ ଶୁଣିକି ସବୁ ତୋର ଖାଣ୍ଟି ଅଛନ୍ତି। ଚାଲ ଯାଇ ପହଞ୍ଚିବା ଲୋକେସନରେ, ଦେଖିବା କ'ଣ ହେଉଛି ଆଜି ଆମ ସହିତ। ସିରିୟସଲି ଯେଉଁଭଳିଆ ଥଣ୍ଡା ହେଉଛି ତ ଯାଉଛୁ ଆମେ। ଏବେ ଆମେ ରିଟର୍ଣ୍ଣ କରୁଛୁ ଆମ ବ୍ଲଗ୍ ସାରିକି। ବହୁତ ଟାଇମ୍ ହେଇଗଲାଣି, ଆଉ ଏଇନା ମେ ବି 10ରୁ 11 ଡିଗ୍ରୀ ହେଇଗଲାଣି, ଆଉ ସେଇଥିରେ ଆମେ ଯାଉଛୁ। ଭାଇ, ସେ ଲୋକେସନରେ ଯାହା ହେଲା ଆମ ସହିତ କୁହନି କୁହନି, ମାନେ ଥରା ଉଠୁଛି ଦେହରୁ। ଆଉ ଗୋଟେ ପିଲେ ପୁଅ ତା କଥା କ'ଣ କହିବି ମୁଁ?
ଏମିତି କହୁଥିଲା।
ନାଇଁ, ଯେଉଁଭଳିଆ ସିଚୁଏସନ୍ ହେଲା ଭାଇ, ସୂର୍ୟା ଭାଇ, କୁହନି ସେ କଥା। ମୁଁ ଗଲେ ଏଠି କହିବି ଆଗକୁ। ସବୁ ଦେଖିକି ଚଲାଅ, ଜଲ୍ଦି ପହଞ୍ଚିବା ଯାଇକି, ଡର ଲାଗୁଛି ବହୁତ। ସୂର୍ୟାକୁ ଘରେ ଛାଡ଼ି ଦେଇକି ସୂର୍ୟା ଘରକୁ ପଳେଇଲା। ଆମେ ରହିଥିଲୁ ଯେଉଁଠି ରେଗୁଲାର ରହୁ ଚା ଦୋକାନରେ। ଏଇଟା ହେଉଛି ସେଇ ଚା ଦୋକାନ, ସାଲେପୁର ଗଲାବେଳେ ବାଗା ପାଖରେ ପଡ଼ୁଛି। ଆଉ ଗୋଟେ କ'ଣ ନାଁ କହୁଥିଲେ, ପଛପଟେ ଅଛି କ'ଣ ବନ୍ଧୁର ହୋଟେଲ। ତ ଆଜିର ଭିଡ଼ିଓ ଆପଣମାନେ ଯାଇକି ଦେଖିବେ, ଆମ ଚ୍ୟାନେଲରେ ଆସିବ, ମାନେ ସେ ଭିଡ଼ିଓ ଦେଖିବେ। କହୁଛି ସିରିୟସଲି, ଆପଣମାନେ ମାନେ ସେ ଯେଉଁ ଗାଁର ପାଖର ଲୋକମାନେ ଯେଉଁ ଭଳିଆ କହିଥିଲେ କି ଏ ଜାଗାରେ ଏଇଆ ଏଇଆ ହୁଏ। ଆଉ ଭାଇ, ବିଲୁଆ ମାନେ ସେଇଠି ଏତେ ସାରା ଥିଲେ, 30-40 ବିଲୁଆ। କାହିଁ ଜଗିଥିଲେ? କାହିଁକିନା ସେଇଠି ସବୁ ହାଡ଼ ଗୁଡ଼ା ପଡ଼ୁଥିଲା। ସର୍ଟସ୍ ଦେଖିଥିବେ ଆପଣମାନେ, ନ ଦେଖିଛନ୍ତି ଇନଷ୍ଟାଗ୍ରାମରେ ଯାଇକି ଦେଖନ୍ତୁ, same Mister Moto Vlogs Instagram ID, ସେଥିରେ ଦେଖନ୍ତୁ ଯାଇକି। ଭାଇ, ସିରିୟସଲି ପୁରା ଅଲଗା ପ୍ରକାରର ଆମ ସହିତ ଆଜି ଇନସିଡେଣ୍ଟ ହେଇଛି। ବ୍ଲଗ୍ ଆସିଯିବ ଆମ ଚ୍ୟାନେଲରେ, ଆପଣମାନେ ଯାଇକି ଆରାମସେ ଦେଖିବେ, ବ୍ଲଗ୍ ଫୁଲ୍ ଦେଖିବେ। ପୁରା ଦେଖିଲା ପରେ ଜାଣିପାରିବେ ଯେ କ'ଣ ହେଇଛି କ'ଣ ନାହିଁ। ଆଉ ମୋ ଗୋଡ଼ ଭାଇ, ବାଁ ଗୋଡ଼ ଡ୍ୟାମେଜ୍ ହେଇଗଲା, ଆଣ୍ଠୁ ପୁରା ରଗଡ଼ି ହେଇଯାଇଛି, ବହୁତ ଜୋରରେ କଷ୍ଟ ହେଉଛି। ଆଉ ବାକି ରହିଲା ଲକ୍ଷ୍ମଣ କଥା, ଲକ୍ଷ୍ମଣ କଥା ମୁଁ କହିବି ଗଲେ ପହଞ୍ଚିଲା ପରେ। ବହୁତ ଲେଟ୍ ହେଲାଣି, ଆମେ ଏଇନା ବାହାରିବୁ, ବହୁତ ରାତି ହେଲାଣି। ପୁଣି ଗଲେ ମାନେ ସବୁଦିନ ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ରାତି ଅନିଦ୍ରା ହେବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି। ତ ଦୟାକରି ଜଲ୍ଦି ଜଲ୍ଦି ଟିକେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଯାଇକି ପହଞ୍ଚିଲେ କଥା ହେଉଛି। ଏମାନେ ଦୁଇଟା ଏଇଠି କ'ଣ ବୁଟ ବୁଟ ଖାଉଛନ୍ତି, ଚରୁଛନ୍ତି। ଚାଲ ଯିବା। ତ ସାଲେପୁରରେ ସୂର୍ୟାକୁ ଛାଡ଼ି ଦେଇକି ବାଇକ୍ରେ ସେ ତାଙ୍କର ଘରକୁ ପଳେଇଲେ, ଆଉ ରାଜୁ ଛାଡ଼ି ଦେଇକି କାର୍ ଧରିକି ଆମେ ପଳେଇଲୁ, ଲକ୍ଷ୍ମଣର, ତପନର, ମୋର। ଆଉ ସାଲେପୁର ଆଉ ଥରେ କାହିଁକି ଯାଇଥିଲୁ? ସେଇ ମଶାଣି ଯେଉଁ କଥା ଶୁଣିଥିଲୁ, ସେଇଥିପାଇଁ ଆମେ ସାଲେପୁର ଯାଇଥିଲୁ। ବଟ୍ ସେ ଜାଗାରେ ବହୁତ ସାରା ଇନସିଡେଣ୍ଟ ହେଲା ଆମ ସହିତ। ଯେଉଁ ଭିଡ଼ିଓଟା ଆସିବ ଆପଣମାନେ ଦେଖିବେ। ମାନେ ଏତେ ସାରା ଇନସିଡେଣ୍ଟ ହେଲା, ତା ଭିତରେ ବହୁତ ଏମିତି ଜିନିଷ ହେଇଛି ଯେଉଁଟାକି ମୁଁ ଏକ୍ସପ୍ଲେନ୍ କରିପାରୁନି। ସେଇଟା ଭିଡ଼ିଓରେ ଅଛି, ଆପଣମାନେ ଯାଇକି ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲେ ପୁରା କ୍ଲିଅର୍ ହେଇଯିବେ କି କ'ଣ ଇନସିଡେଣ୍ଟ ଆମ ସହିତ ସେଇଠି ହେଇଛି। ସେଠି ଆକ୍ଚୁଆଲି ଥିଲା କ'ଣ, ମଶାଣି ଗୋଟେ ବଡ଼ଟେ ଥିଲା, ମଶାଣି ଯେଉଁ ଜଳା ହୁଏ ସେ ଘର ଥିଲା। ଆଉ ବାକି ଆମର ସେଠି ପୁରୁଣା କାଳିଆ ଯେଉଁ ଏବେ ତ ସବୁ ମଶାଣିରେ କରୁନାହାନ୍ତି, ପୁରୁଣା କାଳିଆ ଯେମିତି ଯେଉଁ ଛତା ଲଗେଇକି ରଖନ୍ତି, ଜାଣିଥିବେ ଆପଣମାନେ, ଆପଣଙ୍କ ଘରର ଯେଉଁ ଏଜେଡ଼ ଲୋକ ଯେଉଁ ଏକ୍ସପାୟାର୍ଡ଼ କଲା ପରେ ଗାଁରେ ମୁଁ ଦେଖିଥିଲି। ଏବେ ବହୁତ ଦିନ ପରେ ଏଠି ଦେଖିଲି। ଆମ ଗାଁରେ ସେମିତି ଲଗା ହୁଏ। ଯାଜପୁରର ଯେଉଁମାନେ ଜାଣିଥିବେ, ଗାଁରେ ମଶାଣିରେ ସବୁ ଛତା ଲଗା ହୁଏ, ଛତା ଦିଅନ୍ତି, ପରମ୍ପରା ଅଛି। ପୂର୍ବପୁରୁଷ, ତାପରେ ଆମର ଯିଏ ଗୁରୁଜନ, ତାଙ୍କୁ ରେସପେକ୍ଟରେ ତାଙ୍କ ଜିନିଷ ସବୁ ସେଇଠି ପକାନ୍ତି, ଛତା ଫତା ଦିଅନ୍ତି। ତ ବହୁତ ସାରା ଇନସିଡେଣ୍ଟ ହେଲା, ଯାହା ବି ହେଇଛି ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ଆସିଛି, ଆପଣମାନେ ଦେଖିଥିବେ, ନହେଲେ ଦେଖିବେ। ଆଉ କିଛି କହିବିନି। ଟାଇମ୍ ହେଇଗଲାଣି ବର୍ତ୍ତମାନ 3:30 ପ୍ଲସ୍, ଆମେ ଆସିକି ପହଞ୍ଚିଲୁ। ଏବେ ଟିକେ ରେଷ୍ଟ ନେଇକି ସକାଳୁ ଉଠିଲେ ପୁଣି ଆଉ ଥରେ ଆପଣମାନଙ୍କୁ ଏଣ୍ଟରଟେନ୍ କରେଇବୁ। ଆଉ ତ ଦେଖା ହେବା କାଲି ସକାଳେ। ସକାଳେ ହିଁ ଭିଡ଼ିଓ ଏଣ୍ଡ କରିବି। ସକାଳେ ଟିକେ ମଜାମସ୍ତି ହେଉଛି ନା, ତ ସକାଳେ ଭିଡ଼ିଓ ଏଣ୍ଡ କରିବି। ରଖୁଛି, ଟାଟା।